ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ମହାବୀର କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସ୍ତରୀୟ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆତ୍ମନିର୍ଭର ଉପରେ ଗୁରୁତ୍ୱ ଦେଇ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା କରିବା ସହିତ ପ୍ରତି ଘରେ ସ୍ୱଦେଶୀ ବସ୍ତୁର ପ୍ରଚାର ପ୍ରସାର କରିବାକୁ ଗୁରୁତ୍ୱ ଦେବା ନିମନ୍ତେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଆରମ୍ଭ କରାଯାଇଛି। ଗତ ସେପ୍ଟେମ୍ବର 25 ତାରିଖ ତଥା ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀଠାରୁ ଆରମ୍ଭ ହୋଇ ଡିସେମ୍ବର 25 ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ 100 ଦିନ ଧରି ଏହି ଅଭିଯାନ ଚାଲୁ ରହିବ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ନବକିଶୋର ଶବରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଆତ୍ମନିର୍ଭର ଭାରତ ଅଭିଯାନର ରାଜ୍ୟ ସଂଯୋଜିକା ସୁଜାତା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଜିଲ୍ଲା ସଂଯୋଜକ ଇ ପ୍ରଶାନ୍ତ, ହରେକୃଷ୍ଣ ପଣ୍ଡା, ତପନ କୁମାର ନାୟକ, ଜିଲ୍ଲା ସାଂସଦ ପ୍ରତିନିଧି ଆର୍ ବିଜୟ କୁମାରଙ୍କ ସମେତ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୁଁ ସୁଜାତା ପାଢ଼ୀ, ରାଜ୍ୟରେ ସଂଯୋଜକ ଅଛି। ଆତ୍ମନିର୍ଭର ଭାରତ କର୍ମଶାଳା ଆଜି ଆମର ଆୟୋଜନ ହେଇଥିଲା। ତ ଏଇ ପରିପ୍ରେକ୍ଷୀରେ ମୁଁ ଗଜପତି ଆଜି ପ୍ରବାସରେ ଆସିଥିଲି। ଆଉ ଗଜପତି ଜିଲ୍ଲାର କର୍ମଶାଳା ଆଜି ସମାପନ ହୋଇଛି, ବହୁତ ଭଲସେ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପ୍ରତି ଘରେ ସ୍ୱଦେଶୀ ବସ୍ତୁର ପ୍ରଚାର ପ୍ରସାର କରାଯିବା ପାଇଁ ଆମର ଆତ୍ମନିର୍ଭର ଭାରତର ଯେଉଁ ସଂକଳ୍ପ ଅଛି, ଆତ୍ମନିର୍ଭର ଭାରତ କହିଲେ ଆମେ ସ୍ୱଜାଗରଣ କରିବାର ଅଛି ନିଜର, ଯାହା ନିଜ ଭୂମିରେ ଆମର ଯେଉଁ ଚାଷ ହେଉଛି, ନିଜ ଭୂମିର ଭାରତ ବର୍ଷରେ ଯେଉଁ ଲୋକଙ୍କର ପରିଶ୍ରମରେ, ଭାରତ ବର୍ଷର ଲୋକଙ୍କ ଝାଳରେ ତିଆରି ବସ୍ତୁର ଅଧିକ ବ୍ୟବହାର କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି, ଯଦ୍ୱାରା ଆମର ଦେଶ ସଶକ୍ତ ହେବ। 2047 ବେଳକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରଖିଛନ୍ତି, ତାକୁ ସାକାର କରିବା ପାଇଁ ଏହି ଅଭିଯାନ ଆଗାମୀ 25 ତାରିଖ ଦୀନଦୟାଲଜୀଙ୍କ ଜୟନ୍ତୀ ଠାରୁ ଆରମ୍ଭ କରି ଅଟଳଜୀଙ୍କ ଜୟନ୍ତୀ ଡିସେମ୍ବର 25 ଯାଏଁ ଏହି ଅଭିଯାନ ଚାଲିବ। ଲଗାତାର 3 ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆମେ ଆୟୋଜନ କରିବୁ। ସ୍କୁଲ ଆଉ କଲେଜ ସ୍ତରରେ ସମ୍ମିଳନୀ ହେଉ କିମ୍ବା ମହିଳା ସମ୍ମିଳନୀ, ଯୁବ ସମ୍ମିଳନୀ, ଏଭଳି ବିଭିନ୍ନ ଯୋଜନା ସବୁ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ରଖିଛୁ। ଆଉ ଏହାର ଆନୁଷ୍ଠାନିକ ଉଦ୍ଘାଟନ 25 ତାରିଖରେ ହେବାକୁ ଯାଉଛି। ତା ପୂର୍ବରୁ ପ୍ରସ୍ତୁତି ପାଇଁ ଆମକୁ ଆଜି କର୍ମଶାଳା କରିଥିଲୁ। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏହି କର୍ମଶାଳା ଗଜପତିରେ ସଫଳ ହୋଇଛି।